2021 ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଟି-20 ଫର୍ମାଟରେ ଅଧିନାୟକ ପଦ ଛାଡ଼ି ଦେଇଥିଲେ। ଏହାପରେ ରୋହିତ ଶର୍ମାଙ୍କୁ ଏହି ଫର୍ମାଟରେ ଅଧିନାୟକ କରାଯାଇଛି। 2022 ଆରମ୍ଭ ସୁଦ୍ଧା ବିରାଟ କୋହଲି ତିନି ଫର୍ମାଟର ଅଧିନାୟକରୁ ହଟି ଯାଇଥିଲେ। ଏହାପରେ ରୋହିତ ଶର୍ମାଙ୍କୁ ତିନି ଫର୍ମାଟର ଅଧିନାୟକ କରାଯାଇଥିଲା। ହେଲେ ରୋହିତଙ୍କୁ ବିଶ୍ରାମ ଦେଇ ବିସିସିଆଇ ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସିରିଜରେ ସାତ ଜଣଙ୍କୁ ଅଧିନାୟକ କରିଛି। ଶିଖର ଧାୱନ ଚଳିତ ମାସ ଶେଷ ଆଡ଼କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ଦଳର ନେତୃତ୍ୱ ନେବେ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଯେମିତି ଭାରତୀୟ ଦଳ ଘୋଷଣା ହେଲା, ସାମାଜିକ ଗଣମାଧ୍ୟମରେ ବିସିସିଆଇ ଉପରେ ଖୁବ୍ ବର୍ଷିଛନ୍ତି କ୍ରିକେଟ ପ୍ରଶଂସକ। ବିସିସିଆଇକୁ ଖୁବ୍ ଟ୍ରୋଲ ମଧ୍ୟ କରିଛନ୍ତି। ପ୍ରଶଂସକ କହିଛନ୍ତି, ବିସିସିଆଇ ଆଳୁ-ପିଆଜ ପରି ଭାରତୀୟ ଦଳର ଅଧିନାୟକ ବାଣ୍ଟି ଚାଲିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚର ଦିନିକିଆ ସିରିଜରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ରିଷଭ ପନ୍ତଙ୍କୁ ଆରାମ ଦିଆଯାଇଛି। କେଏଲ ରାହୁଲ ସର୍ଜରୀ କାରଣରୁ ଭାରତୀୟ ଦଳର ବାହାରେ ଅଛନ୍ତି। ବିଶେଷ କରି ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବା ବିସିସିଆଇର ନିଷ୍ପତ୍ତିକୁ ପ୍ରଶଂସକ ସହଜରେ ଗ୍ରହଣ କରିପାରିନାହାନ୍ତି। ପ୍ରତିଟି ସିରିଜରେ ନୂଆ ନୂଆ ଅଧିନାୟକ ରହୁଥିବାରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ ସର୍ବଦା ରଣନୀତି ବଦଳାଇବାକୁ ପଡୁଛି। ଦ୍ରାବିଡ କୋଚ୍ ପଦ ସମ୍ଭାଳିବା ପରଠୁ ଏଯାଏଁ ସାତ ଜଣ ଅଧିନାୟକ ସହ କାମ କରିସାରିଛନ୍ତି। ଗୋଟିଏ ପରେ ଗୋଟିଏ ସିରିଜରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇ ଭିନ୍ନ ଭିନ୍ନ ଖେଳାଳିଙ୍କୁ ଅଧିନାୟକ କରାଯିବାକୁ ନାପସନ୍ଦ କରୁଛନ୍ତି ପୂର୍ବତନ ଖେଳାଳି। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଅଧିନାୟକ କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।